ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ଟ୍ୱିନ୍ ସିଟି। ଶୀତର ଲହରୀ ସାଙ୍ଗକୁ କୁହୁଡ଼ି ଫଳରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଲଗାତାର ଦ୍ୱିତୀୟ ଦିନରେ ଲାଗି ରହିଛି କୁହୁଡ଼ି ବଳୟ। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଶୀତ ଦିନରେ ଏଭଳି କୁହୁଡ଼ି ଆଗରୁ କେବେ ଦେଖିବାକୁ ମିଳିନଥିଲା। ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ମକର ପରଠାରୁ ଦକ୍ଷିଣ ପବନ ବୋହିବା ଯୋଗୁଁ ଏହି ଆର୍ଦ୍ରତା ସହ ମିଶି କୁହୁଡ଼ି ସୃଷ୍ଟି ହୋଇଛି। କୁହୁଡ଼ି କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମଗ୍ର ଉପକୂଳବର୍ତ୍ତୀ କୁହୁଡ଼ି କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ହୋଇଛି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବାଲିଗୁଡ଼ା ବ୍ଲକ ସୁଡ୍ରା ଗ୍ରାମ ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ 2 ଦିନ ଧରି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁଡ୍ରା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ଜାନୁଆରୀ 26 ତାରିଖରେ ପୁରସ୍କୃତ କରାଯିବା ସହ ଆଗାମୀ ବ୍ଲକସ୍ତରୀୟ ଖେଳ ପାଇଁ ପ୍ରାର୍ଥୀ ଚୟନ କରାଯିବ। ଏହି ଅବସରରେ ସ୍କୁଲର ସମସ୍ତ ଅଧିକାରୀମାନଙ୍କ ସହ ବହୁ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନିଆଁରେ ପୋଡ଼ି ହୋଇ ଜଣେ ଦିବ୍ୟାଙ୍ଗ ନାବାଳକର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ପୋଟ୍ରୋଲ ପଞ୍ଚାୟତର ପୁରୁଣା ଚିତାପାଲି ଗାଁରେ ଘଟିଛି ଏହି ଅଘଟଣ। ମୃତକ ମଙ୍ଗଳା ଗୁଣ୍ଠାଙ୍କ 11 ବର୍ଷର ଦିବ୍ୟାଙ୍ଗ ପୁଅ ରବୀନ୍ଦ୍ର ଗୁଣ୍ଠା। ସେ ନିଜ ଘର ଚୁଲି ପାଖରେ ବସି ସେକି ହେଉଥିବା ସମୟରେ ହଠାତ୍ ଗୁଡ଼େଇ ହୋଇଥିବା ଚାଦରରେ ନିଆଁ ଲାଗିଯାଇଥିଲା। ସେ ଦିବ୍ୟାଙ୍ଗ ହୋଇଥିବାରୁ ପରିବାର ଲୋକଙ୍କୁ ଡାକି ପାରିନଥିଲା କି ଘର ଲୋକ ମଧ୍ୟ ତା ପାଖରେ କେହି ବି ନଥିଲେ। ଫଳରେ ତାଙ୍କ ଶରୀରର ଅର୍ଦ୍ଧେକ ଅଂଶ ପୋଡ଼ି ହୋଇଯାଇଥିଲା। ପରେ ପରିବାର ଲୋକେ ଓ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କୋରକୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିଜୟ ଉଚ୍ଚ ବିଦ୍ୟାଳୟରେ 62ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ କନ୍ଧମାଳ ସାଂସଦ ପ୍ରତ୍ୟୁଷ ରାଜେଶ୍ୱରୀ ସିଂ, ସ୍କୁଲ ହେଡମାଷ୍ଟର ଦୁର୍ଯ୍ୟୋଧନ ପୃଷ୍ଟି, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଭବିଷ୍ୟତରେ ଭଲ ମଣିଷ ଓ ଉଚ୍ଚଶିକ୍ଷିତ ହେବାକୁ ପରାମର୍ଶ ଦେଇଥିଲେ ଓ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ଭଲ ଖେଳ ଓ ଶିକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନିକଟରେ ନାବାଳିକା ଛାତ୍ରୀ ଗର୍ଭଧାରଣ କରିବା ଓ ପରେ ପ୍ରସବ କରିବା, ତାପରେ ତାର ଜନ୍ମ କରିଥିବା ପିଲାକୁ ମାରିଦେବା ଘଟଣାରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାକୁ ଓହ୍ଲାଇଛି ରାଜ୍ୟ ମହିଳା କଂଗ୍ରେସ। ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନାଙ୍କ ଅଧ୍ୟକ୍ଷତାରେ ଶତାଧିକ ମହିଳା କଂଗ୍ରେସର ନେତ୍ରୀମାନେ କନ୍ଧମାଳ ଦାରିଙ୍ଗବାଡ଼ିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନବରଙ୍ଗପୁର ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ସହର ପରିକ୍ରମା ସହିତ ନାବାଳିକାର ପିଲାକୁ ମାରିବା ଘଟଣାକୁ ଜୋର କରି 25 ଲକ୍ଷ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ରାଜ୍ୟ ମହିଳା କଂଗ୍ରେସ। ଏଥିସହ ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ପଛେଇ ନାହାନ୍ତି ମହିଳା କଂଗ୍ରେସର କର୍ମୀମାନେ। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସଶକ୍ତ ଗୋ ସୁରକ୍ଷା ଆଇନ ଦାବିରେ ଓଡ଼ିଶା ସେନା ପକ୍ଷରୁ ଲୋୟର ପିଏମ୍ଜିଠାରେ ଗଣଧାରଣା ଦେଇଛନ୍ତି। ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଅଭିଷେକ ଯୋଶୀ ଧାରଣାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦିନକୁ ଦିନ ରାଜ୍ୟରେ ଗୋ ହତ୍ୟା, ଗୋ ଚାଲାଣ ଜାରି ରହିଥିବା ବେଳେ ସରକାର ଏଠି ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି। ବିଗତ 5 ବର୍ଷ ହେଲାଣି ରାଜ୍ୟ ସରକାରଙ୍କ ନିକଟରେ ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରି ଆସୁଥିଲେ ମଧ୍ୟ ସରକାର ଆଇନ ପ୍ରଣୟନ କରୁନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏହି ଗଣଧାରଣାରେ ରାଜ୍ୟ ଉପସଭାପତି ରାଜେଶ କୁମାର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ସବ୍ୟସାଚୀ ଶତପଥୀ, ସତ୍ୟବ୍ରତ ପଣ୍ଡା, ଦେବବ୍ରତ ମିଶ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ଉଦ୍ୟାନ ବିଭାଗ ଅଧିକାରୀ ବାସୁଦେବ ସାହୁ, ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ, ନବରଙ୍ଗପୁର ଜିଲ୍ଲାରେ ଥିବା ସମସ୍ତ ପାଣି ପଞ୍ଚାୟତର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ସବୁ ପଞ୍ଚାୟତକୁ ଠିକ୍ ସମୟରେ ପାନୀୟ ଜଳ ସହ ଚାଷ ଜମିକୁ କିପରି ଜଳ ପହଞ୍ଚି ପାରିବ, ଜଳକୁ ନେଇ ଯେପରି ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ଧ୍ୟାନ ଦେବାକୁ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସାଧାରଣ ଜନତାକୁ ସଚେତନ କରାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିଠା ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ମାସରୁ ଏହି ପିଠା କାର୍ଯ୍ୟକ୍ରମରେ ସୁନେତ୍ର ଯୋଜନାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି କାର୍ଯ୍ୟରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା ଅନେକ ପ୍ରକାର ପିଠା ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଗଡ଼ଗୁଡ଼ା ଗ୍ରାମ ପଞ୍ଚାୟତ, ବାଲିଗୁଡ଼ା ବ୍ଲକ ପରମପାଙ୍ଗା, ବାଟାଗୁଡ଼ା, ମିଡିଆକିଆ, ଡଡକଙ୍ଗିଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ସୁଚିତ୍ରା ପ୍ରଧାନ, ପ୍ରବଣ ପ୍ରଧାନ, ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟା ଉଜୟା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବାଲିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର, ସରପଞ୍ଚ, ବିଏଲ୍ଡବ୍ଲ୍ୟୁ ଅଧିକାରୀମାନେ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଗାଁର ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ ଓ ଅଧିକାରୀମାନେ ବିଧବା, ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ କଳାକାର ଭତ୍ତା, ବିଦ୍ୟୁତ ସଂଯୋଗ, କୃଷି ସରଞ୍ଜାମ, ସ୍ୱାସ୍ଥ୍ୟ ଉପକରଣ, ଆମ ଘରେ ଏଲ୍ଇଡି ବଲ୍ବ ବଣ୍ଟନ କରିଥିଲେ।
ମଞ୍ଚାସୀନ ଅତିଥିମାନେ ଅଛନ୍ତି, ସେମାନେ ତାଙ୍କର ଲାଇନ ଡିପାର୍ଟମେଣ୍ଟ ଅନୁରୋଧ କରୁଛି। ଆମର ସଏଲ କନଜରଭେସନ ପ୍ରଧାନ ବାବୁ ଅଛନ୍ତି, ତାଙ୍କେ ଆମକୁ କିଛି ଉଦ୍ବୋଧନ ଦେବେ।
ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା ଗୁଡ଼ାକ ଆରମ୍ଭ କରିଛନ୍ତି, ସେଇ ଯୋଜନା ଗୁଡ଼ାକ ଠିକ୍ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ନିତାନ୍ତ ଭାବରେ ଯେଉଁ ଯୋଜନା ଗୁଡ଼ାକ ହେଉଥିଲା।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ସତ୍ୟନାରାୟଣ ପଣ୍ଡା, ଅରୁଣ କୁମାର ଦିଗାଲଙ୍କ ସହ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।